ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ପୂରଣ ହେବ 1400 ପଦବୀ। ଆରମ୍ଭ ହୋଇସାରିଛି ଆବେଦନ ପ୍ରକ୍ରିୟା। ଶେଷ ତାରିଖ ଓ ନୂଆ ନିୟମ ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ପ୍ରତ୍ୟେକ ଦିନ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଶାରେ ଅଧ୍ୟାପକ ହେବାକୁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ସତ ହେବାକୁ ଆଉ ବେଶୀ ଦିନ ଲାଗିବ ନାହିଁ। କଲେଜରେ ଅଧ୍ୟାପକ ନିଯୁକ୍ତି ପାଇଁ ଆସିଛି ଜରୁରୀ ସୂଚନା। ତେବେ ଆଜିର ଖବର ଆପଣଙ୍କ ପାଇଁ ଏକ ମହାସୁଯୋଗ। ଦୀର୍ଘ ଦିନରୁ ଉଚ୍ଚଶିକ୍ଷାରେ ଲାଗିଥିବା ଅଚଳାବସ୍ଥା ଏବଂ 1400ରୁ ଅଧିକ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ଦର୍ଶକ ବନ୍ଧୁ, କେବଳ ଘୋଷଣା ନୁହେଁ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତୁ ଜାଣିବା କ'ଣ ରହିଛି ଏହି ନିଯୁକ୍ତିର ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଏବେ ଗୋଟିଏ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଗତ କିଛି ବର୍ଷ ଧରି ଆମର ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ଭଳି ନାମକରା ବିଶ୍ୱବିଦ୍ୟାଳୟରେ ଏବଂ ଅନ୍ୟାନ୍ୟ କଲେଜମାନଙ୍କରେ ଅଧ୍ୟାପକମାନଙ୍କର ଘୋର ଅଭାବ ଦେଖାଯାଇଥିଲା। ଏହି ସମସ୍ୟା ପୂର୍ବ ସରକାର ସମୟରୁ ଆରମ୍ଭ ହୋଇଥିଲା। ମାତ୍ର ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ସ୍ପଷ୍ଟ କରି କହିଛନ୍ତି ଯେ ଖୁବ୍ ଶୀଘ୍ର ସ୍ଥାୟୀ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ଏହା ରାଜ୍ୟର ଉଚ୍ଚଶିକ୍ଷା ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର। ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଶ୍ଚିତ କରିଛନ୍ତି ଯେ ରାଜ୍ୟର ସରକାରୀ ଅନୁଦାନପ୍ରାପ୍ତ କଲେଜଗୁଡ଼ିକରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ତୁରନ୍ତ କରାଯିବ। ବିଶେଷ ଭାବରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଦୀର୍ଘ ଦିନରୁ ଖାଲି ପଡ଼ିଥିବା ପଦବୀ ଏବଂ ସୃଷ୍ଟି ହୋଇଥିବା ଅଚଳାବସ୍ଥାକୁ ସମାଧାନ କରିବା ଏବଂ ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଏହି ନିଷ୍ପତ୍ତିର ମୂଳ ଲକ୍ଷ୍ୟ। ପୂର୍ବରୁ 2025-26 ବର୍ଷ ପାଇଁ ରାଜ୍ୟରେ 488 ଏବଂ 662 ବର୍ଗ ସରକାରୀ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଶିକ୍ଷାଦାନ କରିବେ ଅବସରପ୍ରାପ୍ତ ଅଧ୍ୟାପକ। ତେବେ ମନେ ରଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ଅତି ଦ୍ରୁତ ଗତିରେ ଚାଲିଛି ଏବଂ ଆବେଦନ କରିବାର ସମସ୍ତ ମାଧ୍ୟମ ହେଉଛି HIMS portal. ସମସ୍ତ ଯୋଗ୍ୟ ପ୍ରାର୍ଥୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆବେଦନର ଶେଷ ତାରିଖ ଅକ୍ଟୋବର 31, 2025। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆବେଦନର ଶେଷ ତାରିଖ ଅକ୍ଟୋବର ମାସ 31 ତାରିଖ, 2025 ମସିହା। ଏଥିପାଇଁ ଆଉ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ଯୋଗ୍ୟତା ଏବଂ ଆବେଦନର ସବିଶେଷ ତଥ୍ୟ ପାଇବା ପାଇଁ ଅଫିସିଆଲ ନୋଟିଫିକେସନକୁ ନିହାତି ଯାଞ୍ଚ କରନ୍ତୁ। ଅଧ୍ୟାପକ ଅଭାବରୁ ଯେପରି କ୍ଲାସ୍ ବନ୍ଦ ନ ହେଉ, ସେଥିପାଇଁ ସରକାର ଏକ ସ୍ଥାୟୀ ବ୍ୟବସ୍ଥା କରିଛନ୍ତି। 488 ଏବଂ 662 ବର୍ଗର ସରକାରୀ ଅନୁଦାନ ପ୍ରାପ୍ତ କଲେଜମାନଙ୍କରେ ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ନିୟୋଜିତ କରାଯାଇଛି। ଏହା ଏକ ଭଲ ପଦକ୍ଷେପ, କାରଣ ଏହାଦ୍ୱାରା ଶିକ୍ଷାର ଗୁଣବତ୍ତା ବଜାୟ ରହିବ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିବ। ତେବେ ଏହି ବଡ଼ ନିଯୁକ୍ତିକୁ ନେଇ ଆପଣ କେତେ ଖୁସି? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ଯଦି ଆପଣ ନିଜ ବିଷୟରେ ନିଯୁକ୍ତି ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇବାକୁ ଚାହୁଁଛନ୍ତି, ତେବେ ତାହା ମଧ୍ୟ ଲେଖନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରନ୍ତୁ। ନୂଆ ଚାକିରି ଖୋଜୁଥିବା ବନ୍ଧୁମାନଙ୍କ ସହ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଶିକ୍ଷା ସମ୍ବନ୍ଧୀୟ ସମସ୍ତ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଗକୁ ନୂଆ ଅପଡେଟ୍ ନେଇ ପୁଣି ଥରେ ଭେଟ ହେବା। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।